ଆତ୍ମନ୍, ସମସ୍ତ ବ୍ୟକ୍ତି, ପରିବାର, ଗ୍ରାମ, ରାଜ୍ୟ, ଦେଶ ତଥା ଅଖିଳ ବିଶ୍ୱବ୍ରହ୍ମାଣ୍ଡର ସର୍ବଜନ ସର୍ବପ୍ରାଣୀଙ୍କର ସର୍ବବିଧ ମଙ୍ଗଳ ଏବଂ ହିତ ସକାଶେ ମହାଶକ୍ତି ଦଶ ମହାବିଦ୍ୟାଙ୍କର ନାମ, ବୀଜ, ମନ୍ତ୍ର, ଧ୍ୟାନ, ପ୍ରାର୍ଥନା, ସ୍ତୋତ୍ର, ସୂକ୍ତ ଇତ୍ୟାଦି ପ୍ରକାଶ କରୁଅଛୁ। ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଚିତ୍ତରେ ଆପଣ ଏହା ଶ୍ରବଣ କରନ୍ତୁ। ପରବର୍ତ୍ତୀ ସମୟମାନଙ୍କରେ ଦଶ ମହାବିଦ୍ୟାଙ୍କର ବିଶେଷ ଜ୍ଞାନ ଉପଲବ୍ଧି, ଶାସ୍ତ୍ରୋକ୍ତ ଜ୍ଞାନ ବିଷୟକ ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ବିବରଣୀ ସହିତ ଏହାଙ୍କର ବିନିଯୋଗ, ଅଙ୍ଗନ୍ୟାସ, ଜପ, ପୂଜାବିଧି, ସାଧନା, ଗାୟତ୍ରୀ ଏବଂ ପ୍ରୟୋଗ ଇତ୍ୟାଦି ପ୍ରଣୟନ କରିବାକୁ ଇଚ୍ଛା ପ୍ରକଟ କରିଅଛୁ। ଇଏ ବଗଳାମୁଖୀ ମହାବିଦ୍ୟା ଅଟନ୍ତି। ଯଦି ଆପଣ ଦ ଡେଭୋସନାଲ ଥିଓଲୋଜି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଇଏ ମହାବିଦ୍ୟାଙ୍କର ବୀଜ ମନ୍ତ୍ର ଜପ କରିବା ଏବଂ ଜପ ସମର୍ପଣ କରିବା।
अथ बगलामुखी महाविद्या ध्यानम्। मध्ये सुधाब्धिमणिमण्डपरत्नवेदी सिंहासनोपरिगतं परिपीतवर्णम् पीताम्बराभरणमाल्य विभूषिताङ्गी देवीं स्मरामि द्रुतमुद्गरवैरिजिह्वाम्। जिह्वाग्रमादाय करेण देवी वामेन शत्रून् परिपीडयन्तीम्। गदाभिघातेन च दक्षिणेन पीताम्बराढ्यं द्विभुजं नमामि। पीताम्बराढ्यं द्विभुजं नमामि। पीताम्बराढ्यं द्विभुजं नमामि।
मन्त्रोऽथ बीजमन्त्रः। ॐ ह्रीं बगलामुखी सर्वदुष्टानां वाचं मुखं पदं स्तम्भाय जिह्वा किलय किलय बुद्धिनाशाय नाशाय ह्रीं ॐ स्वाहा। ॐ ह्रीं बगलामुखी सर्वदुष्टानां वाचं मुखं पदं स्तम्भाय जिह्वा किलय किलय बुद्धिनाशाय नाशाय ह्रीं ॐ स्वाहा। ॐ ह्रीं बगलामुखी सर्वदुष्टानां वाचं मुखं पदं स्तम्भाय जिह्वा किलय किलय बुद्धिनाशाय नाशाय ह्रीं ॐ स्वाहा। ॐ ह्रीं बगलामुखी सर्वदुष्टानां वाचं मुखं पदं स्तम्भाय जिह्वा किलय किलय बुद्धिनाशाय नाशाय ह्रीं ॐ स्वाहा। ॐ ह्रीं बगलामुखी सर्वदुष्टानां वाचं मुखं पदं स्तम्भाय जिह्वा किलय किलय बुद्धिनाशाय नाशाय ह्रीं ॐ स्वाहा। ॐ ह्रीं बगलामुखी सर्वदुष्टानां वाचं मुखं पदं स्तम्भाय जिह्वा किलय किलय बुद्धिनाशाय नाशाय ह्रीं ॐ स्वाहा। ॐ ह्रीं बगलामुखी सर्वदुष्टानां वाचं मुखं पदं स्तम्भाय जिह्वा किलय किलय बुद्धिनाशाय नाशाय ह्रीं ॐ स्वाहा। ॐ ह्रीं बगलामुखी सर्वदुष्टानां वाचं मुखं पदं स्तम्भाय जिह्वा किलय किलय बुद्धिनाशाय नाशाय ह्रीं ॐ स्वाहा। ॐ ह्रीं बगलामुखी सर्वदुष्टानां वाचं मुखं पदं स्तम्भाय जिह्वा किलय किलय बुद्धिनाशाय नाशाय ह्रीं ॐ स्वाहा। ॐ ह्रीं बगलामुखी सर्वदुष्टानां वाचं मुखं पदं स्तम्भाय जिह्वा किलय किलय बुद्धिनाशाय नाशाय ह्रीं ॐ स्वाहा। ॐ ह्रीं बगलामुखी सर्वदुष्टानां वाचं मुखं पदं स्तम्भाय जिह्वा किलय किलय बुद्धिनाशाय नाशाय ह्रीं ॐ स्वाहा। ॐ गुह्याति गुह्यगोप्तृत्वं गृहाणास्मतं कृतं जपं सिद्धिर्भवतु मे देवी त्वत्प्रसादान्न महेश्वरी। सिद्धिर्भवतु मे देवी त्वत्प्रसादान्न महेश्वरी। ଏହି ମନ୍ତ୍ର ଶ୍ରବଣ, ପାଠ ବା ଜପ କରିସାରି ଜଳଗଣ୍ଡୁଷ ଦେବୀଙ୍କର ବାମହସ୍ତ ଉଦ୍ଦେଶ୍ୟରେ ତ୍ୟାଗ କରି ଜପ ସମର୍ପଣ କରିବା ବିଧେୟ। ଇଏ ପରମ ଗୋପନୀୟା ଆତ୍ମରକ୍ଷାକାରୀ ବ୍ରହ୍ମାସ୍ତ୍ର ବଗଳାମୁଖୀ ମହାଦେବୀ ଅଟନ୍ତି। ଗର୍ବ, ଦମ୍ଭ, ମଦ, ମତ୍ତ, ଅହଙ୍କାରୀ, କପଟି, ବାଚାଳ, ଲୁଣ୍ଠନକାରୀ, ଅସାମାଜିକ ଏବଂ ହୃଦୟବିହୀନ କ୍ରୂର ରାକ୍ଷସକୁ ସମୂଳେ ବିନଷ୍ଟ କରିଦେଇଥାନ୍ତି।
ଇଏ ଏହି ପ୍ରକାର ଅଦମନୀୟ ଶତ୍ରୁ ଦମନକାରୀ ବ୍ରହ୍ମାସ୍ତ୍ର ମହାବିଦ୍ୟା ଅଟନ୍ତି। ଏ ମହାବିଦ୍ୟା ନୀଚ ପ୍ରବୃତ୍ତିକୁ ନିରନ୍ତର ଦମନ କରିଦେଇଥାନ୍ତି। ସ୍ତମ୍ଭନ, ମୋହନ, ବଶୀକରଣ, ଉଚ୍ଚାଟନ, ବିଦ୍ୱେଷଣ ଓ ଶାନ୍ତି ପ୍ରଭୃତି ଷଟ୍କର୍ମର ପରମ ବିଦ୍ୟା ମହାଦେବୀ ବଗଳାମୁଖୀ ଅଟନ୍ତି। ଦେବ, ସାଧୁସନ୍ଥ, ମୁନି ଋଷିମାନଙ୍କ ଦ୍ୱାରା ଇଏ ସର୍ବତ୍ର ସର୍ବଦା ବନ୍ଦିତା ଏବଂ ଗ୍ରହଣୀୟା। ପରମ ପାବନୀ ମହାବିଦ୍ୟା ବଗଳାମୁଖୀ ଆପଣଙ୍କ ଜୀବନରେ ଭୟ ଦେଖାଉଥିବା ସମସ୍ତ ଶତ୍ରୁଙ୍କୁ ସଂହାର କରିଦେଇଥାଏ। ଖରାପ କଥା, ଖରାପ ବିଦ୍ୟା, ଖରାପ ପଥ ପ୍ରଦର୍ଶନ କରୁଥିବା, ଖରାପ କର୍ମରେ ପ୍ରବୃତ୍ତ ଥିବା, ଖରାପ କର୍ମରେ ଲିପ୍ତ ରହି ଅନ୍ୟମାନଙ୍କୁ କୁମାର୍ଗ ପ୍ରଦର୍ଶନ କରୁଥିବା ନୀଚ, ଦୁଷ୍ଟ, କ୍ରୂର ପ୍ରବୃତ୍ତିକୁ ପ୍ରତିହତ କରେ, ଜୀବନ ପ୍ରବାହକୁ ଉଚିତ ମାର୍ଗରେ ଅଗ୍ରସର କରାଇଥାଏ। ଖରାପ ପ୍ରବୃତ୍ତିକୁ ପ୍ରତିହତ କରି ଜୀବନ ପ୍ରବାହକୁ ଉଚିତ ମାର୍ଗରେ ଅଗ୍ରସର କରାଇଥାନ୍ତି। ଶାନ୍ତି ଉପଲବ୍ଧି ନିମିତ୍ତ ଇଚ୍ଛା ପ୍ରକଟ କରୁଥିବା, ଆଶା ବ୍ୟକ୍ତ କରୁଥିବା, ଇଚ୍ଛା ପ୍ରକଟ କରୁଥିବା ଯେକୌଣସି ବ୍ୟକ୍ତି ବଗଳାମୁଖୀଙ୍କୁ ଉପାସନା କରିବା ଉଚିତ। ଆପଣଙ୍କର କୌଣସି ଗୋପନୀୟ ଶତ୍ରୁର ବିଦ୍ୱେଷ, ଉଚ୍ଚାଟନ, ବଶୀକରଣ, ମୋହନ କାର୍ଯ୍ୟ ଇତ୍ୟାଦିରୁ ନିଜକୁ ରକ୍ଷା କରିବାକୁ ହେଲେ ଗୁରୁ ଉପଦେଶ ମତେ ନିୟମିତ ଭାବରେ ଶ୍ରଦ୍ଧା ଭକ୍ତିରେ ବଗଳାମୁଖୀ ମହାବିଦ୍ୟାଙ୍କୁ ଧ୍ୟାନ କରନ୍ତୁ। କୁଳାଚାର ସମ୍ପନ୍ନ ବୁଦ୍ଧିମାନ ଶିଷ୍ୟ ଜ୍ଞାନୀ ସଦ୍ଗୁରୁଙ୍କ ମୁଖରୁ ମନ୍ତ୍ର ଗ୍ରହଣ କରି ସ୍ୱକୁଳ ମାର୍ଗରେ ସିଦ୍ଧିଲାଭ କରିବା ବାଞ୍ଛନୀୟ। ବ୍ରହ୍ମାସ୍ତ୍ର ମହାବିଦ୍ୟା ବଗଳାମୁଖୀ ଆପଣଙ୍କ ଜୀବନରେ ପଥ ପ୍ରଦର୍ଶକ ହୁଅନ୍ତୁ, ଆପଣମାନଙ୍କୁ ସତ୍ପଥରେ ପରିଚାଳିତ କରନ୍ତୁ, ଜଗତରେ ଶାନ୍ତି, ସହାନୁଭୂତି, ଶୃଙ୍ଖଳା ବିତରଣ କରନ୍ତୁ। ପ୍ରତିଟି ଜୀବନରେ, ଜଗତରେ ଜାଗତିକ ସମସ୍ତ ବ୍ୟଥାରୁ, ସମସ୍ତ ବିପଦ, ସମସ୍ତ ଦୁଃଖ, କଷ୍ଟ, କ୍ଳେଶ ଏବଂ ଦ୍ୱନ୍ଦ୍ୱରୁ ମୁକ୍ତି ପ୍ରଦାନ କରନ୍ତୁ। ସର୍ବଦା ଗୋପନୀୟ ଶତ୍ରୁମାନଙ୍କ କବଳରୁ ରକ୍ଷା ପ୍ରଦାନ କରନ୍ତୁ, ଏତିକି ଆମର କାମନା। ସମସ୍ତେ ସ୍ମରଣ କରନ୍ତୁ। ଓಂ ହ୍ଳୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱା କିଳୟ କିଳୟ ବୁଦ୍ଧିନାଶାୟ ନାଶାୟ ହ୍ଳୀଂ ଓಂ ସ୍ୱାହା। ଓಂ ହ୍ଳୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱା କିଳୟ କିଳୟ ବୁଦ୍ଧିନାଶାୟ ନାଶାୟ ହ୍ଳୀଂ ଓಂ ସ୍ୱାହା।